ହ୍ୟାଲୋ।
ଆଉ ଆମର ବାପାଙ୍କର ଗୋଟିଏ ପ୍ରଶ୍ନ ଅଛି, ସେ ତ ଆଦିଶକ୍ତି ଗୋମାତା, ସେ କାହିଁକି ବିଷ୍ଠା ଭକ୍ଷଣ କଲା?
ତେଣୁକରି ଜଗତର ଆଦିଶକ୍ତି ହେଲେ ଗୋମାତା।
ହଁ।
କାହିଁକି ଆଜ୍ଞା ଯେ ପ୍ରଥମରେ କୋଉ ଗାଈ ଥିଲେ କାମଧେନୁ, ତାଠୁ ଜନ୍ମ ହେଲେ ସୁରଭି, ସୁରଭି ଝିଅ ହେଲେ ବଉଳା, ବଉଳାର ଝିଅ ହେଲେ ନନ୍ଦିନୀ, ନନ୍ଦିନୀର ଗାଈ, ବଉଳାର ଝିଅ ହେଲେ କପିଳା, କପିଳାର ଝିଅ ନନ୍ଦିନୀ, ନନ୍ଦିନୀ ଠାରୁ ଏ ଜଗତ ମଧ୍ୟରେ ସବୁ ଯାକ ଗାଈ ବିଖ୍ୟାତ ହେଲା।
ହଁ ହଁ ହେ
ତେଣୁକରି ସିଏ ବିଷ୍ଠା ଭକ୍ଷଣ କାହିଁକି କରୁଛି?
ହଁ
ସିଏ ତ ବିଷ୍ଠା ଭକ୍ଷଣ କଲା, ତେଣୁକରି ତାର ମଳ କାହିଁକି ପବିତ୍ର ହେଲା?
ହଁ ହଁ।
ତେଣୁକରି ଯଦି ବାବୁ ପ୍ରଶ୍ନ ପଚାରିଛନ୍ତି,
ତାହେଲେ ଆମେ ଜାଣିଛନ୍ତି ତାହା ବୁଝାଇ କହିବା।
ଆହୁରି ସୁନା ଗରିଲ ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ କିଏ ତୁ ସୁନା ସୁନା ଗରିଲ,
ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ କିଏ ତୁ ସୁନା ସୁନା ଗରିଲ।
ସୁନା ଗରି ଫୁଲ ସୁନା ଗରି ଫୁଲ, ସୁନା ଗରି ଫୁଲ କେଡ଼େ ବାସନା ସୁନା ଗରିଲ, ଝିଅ କିଏ ତୁ ସୁନା ସୁନା ଗରିଲ।
ହଁ ହଁ, ସୁନା ଗରିଲ, ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ କିଏ ତୁ ସୁନା ସୁନା ଗରିଲ।
ନଖ ପାଦ କଣ କଣଙ୍କୁ ରସବତୀ ମଣିପଣଙ୍କୁ, ନଖ ପାଦ କଣ କଣଙ୍କୁ।
ରସ ପାଦ କଣ କଣ ଗୋ, ରସବତୀ ମହି ପଣ ଗୋ।
ଆଜ୍ଞା ସାଧାରଣ ଦେଖି ଏହାର ରୂପକୁ ଗୋଟିଏ ଚାଉଳରେ ମୋ ପିଲା ଗଢ଼ା ହେଇଛି ନା?
ହଁ ହଁ ହଁ,
ଗୋଟିଏ ଚାଉଳ ଘୋଡ଼ା।
ଏ
ମୁଁ
ଏଠି ସାଧାରଣ ଦେଖି ଏହାର ରୂପକୁ ବର୍ଣ୍ଣିକେ ପାରିବ ଦେଇ ଉପମା ସୁନା ଗରିଲ, ଝିଅ କିଏ ତୁ ସୁନା
ହଁ ହଁ
ସୁନା ଗରିଲ।
ସୁନା ଗରିଲ।
ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ କିଏ ତୁ ସୁନା ସୁନା ଗରିଲ।
ଶୁଣଇ ହେ ବିଦୁଷା ଜନ ପଚାରିବା ବିବରଣ,
ହଁ
ଜଗତର ଆଦି ଶକ୍ତି ଗୋମାତା ପୁଣ କି ପାଇଁ ବିଷ୍ଠା ଭକନ୍ତି ବାବୁ ଯାହା କହିଛନ୍ତି, ଏ ସମାଜ ମଥେ କହି ବା ଗୁନ୍ଥି ଗୁନ୍ଥି। ଶୁଣ ଆହେ ବିଦୋ ସଜନ, ବ୍ରହ୍ମାଣ୍ଡ ପୁରାଣେ କବି କଲା ଲିଖନ।
ହଁ
ଯେ ଆଦିଶକ୍ତି ସିଏ ହେଲେ ମା, ଯେ କାହିଁକି ସିଏ ଜଗତ ମଧ୍ୟରେ ବିଷ୍ଠା ଭକ୍ଷଣ କରନ୍ତି, ତାର ମଳମୂତ୍ର କାହିଁକି ପବିତ୍ର ହେଲା, ଆମର ବ୍ରହ୍ମାଣ୍ଡ ପୁରାଣ ମଧ୍ୟରେ କବି ପ୍ରମାଣ ଦେଇଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ହେ ବିଦୁଷ ଜନ ଶୁଣ
ହଁ।
ଦେଇ କରି ମନ କର୍ଣ୍ଣ, ଆଦି ଶକ୍ତି ବୋଇଲେ ଗୋ ମାତା ବହନ, ପୁଅ ଝିଅଙ୍କୁ ଘେନିଣ ବୁଲନ୍ତି ବନ ହର ଉଦ୍ୟାନ ବନେ ମିଳିଲେ ତକ୍ଷଣ, ପୁଅ ଝିଅ ସଙ୍ଗ ତେ ନେଇ ହର ଉଦ୍ୟାନ ବନସ୍ତେ ମିଳିଲେ ଯାଇ।
ହଁ ହଁ,
ହେଲେ ଜଗତର ମା ଆଦି ଶକ୍ତି ବୋଲନ୍ତି।
ଆଚ୍ଛା,
ହେ ପଣ୍ଡିତ ମଣ୍ଡଳୀ, କରିବେ ଅନୁମାନ, କାହିଁ ପାଇଁ ତା ପୁଣି କରିଲେ ଭକ୍ଷଣ?
ହଁ, ଆଚ୍ଛା ଆଚ୍ଛା।
ମାତ୍ର କୋ ପୁରାଣେ କବି କେମିତି ଲେଖଇ, ମୋର କମିଟି ବୃନ୍ଦ ମାନଙ୍କୁ ମୁଁ ହତ ଯୋଡ଼ଇ।
ତେଣୁ କରି ବାବା ଶୁଣ ମନ କର୍ଣ୍ଣ ଦେଇ, ଗୋମାତା କି ପାଇଁ ବିଷ୍ଠା ଏବେ ଦେଲାନି ଖାଇ।
ହଁ,
ଯିଏ ଆଦି ଶକ୍ତି ବାବା ଗୋମାତା ହୋଇଲା, ନିରାକାରଙ୍କର ଅଭିଶାପ ଯାଇ ପଡ଼ିଲା।
ଠିକ।
ଦିନେ ଆଦି ଶକ୍ତି ମା କରିଲେ ବିଚାର, ମିଳିଲେ ଯାଇ ଯେ ବ୍ରହ୍ମାଙ୍କ ପାଶର।
ଆହା,
କହିଲେ ପୁଅ ମୋ ସଙ୍ଗେ ପ୍ରେମ କର। ସେଦିନ ବ୍ରହ୍ମା କରକୁ ଯୋଡ଼ିଲେ, ତୁ ମା ମୁଁ ଏବେ ଲୋ ପୁଅ ବୋଇଲେ।
ରାଗରେ ଜ୍ୱର ଜରା ହୋଇଲେ ବେଦବର ଲଜ୍ଜା ନାହିଁ ମାଲ ମୁଖକୁ ତୋହର, ତୋ ଗର୍ଭରୁ ମାଲ ମୁଁ ହୋଇଗଲି ଜନ୍ମ,
ଆଚ୍ଛା, ହଁ,
ସେ ଯୋନିକି କେମିତି ମା କରିବି ହରଣ?
ଠିକ
ରାଗରେ ଆଦି ଶକ୍ତି ଦେଲେ, ଆରେ ବେଦବର, ଅପୂଜା ହୋଇନଥାଉ ଏ ଜଗତ ମଧ୍ୟର, ତୁ ଅପୂଜା ହେଇକିରି ଥା।
ଠିକ, ହଁ
ତାପରେ ଆଦି ଶକ୍ତି ବିଚାର କରନ୍ତି, ନାରାୟଣ ନିକଟରେ ପ୍ରବେଶ ହୁଅନ୍ତି।
ହଁ
ଧୀରେ ଦେଲେ କହି, ଧୀରେ ଦେଲେ କହି, ମୋ ସଙ୍ଗରେ ପ୍ରୀତି କର ଭାବଗ୍ରାହୀ।
ହଁ,
ଧୀରେ ଦେଲେ କହି, ଧୀରେ ଦେଲେ କହି, ଧୀରେ ଦେଲେ କହି, ମୋ ସଙ୍ଗରେ ଆସ ତୁଇ ପ୍ରୀତି କରି, ଦେଲେ ଦେଲେ କହି।
ଧୀରେ ଦେ। ନାରାୟଣଙ୍କୁ ଯେତେବେଳେ କହିଲେ ମୋ ସହିତ ପ୍ରେମ କର,
ଆଚ୍ଛା,
ହଁ
ନାରାୟଣ କହିଲେ, ମା, ଯୋଉ ଯୋନିରୁ ଜନ୍ମ ହେଲି ସେ ଯୋନିକି ଆଉଥରେ କେମିତି ହରଣ କରିବି?
ହରଣ କରିବି।
ସେତେବେଳେ ଆଦିଶକ୍ତି କହିଲେ, ମୋର ଯୋନିକି ନିନ୍ଦା କଲୁ,
ହଁ
ହଁ
ଅଭିଶାପ ପୁଣି ଦେଲେ ମହାମାଇ, ମୋ ଯୋନିକି ନିନ୍ଦା କଲୁ ରେ ତନଇ, ଅଭିଶାପ ଦେଉଅଛି ଘେନ ନାରାୟଣ, ଏ ଯୋନିରେ ଜନ୍ମ ହେବୁରେ ତୁ ହୋଇବୁ ମରଣ।
ହଁ, ଠିକ
ଯୋନିରେ ଜନ୍ମ ହେଉଥିବୁ, ଆଉ ଥରେ ମରିଥିବୁ।
ହଁ
ମରିବୁ।
ତାପରେ ମହାମାଇ କରିଲେ ବିଚାର, ଅକର୍ମ କର୍ମଦାୟକ ଦେବ ଗଙ୍ଗାଧର।
ଆଜ୍ଞା, ଈଶ୍ୱର ପାଖକୁ ଏବେ ମାତା ତହୁଁ ଗଲେ, ମୋର ସଙ୍ଗେ ପ୍ରୀତି କରରେ ପୁଅ ଦେ ବୋଇଲେ।
ହଁ
ଆହା,
ସେଦିନ ଈଶ୍ୱର ବାବା ଯୋଡ଼ିଦେଲେ କର, ତୋ ସହିତ ଯଦି ପ୍ରେମ ହୋଇବ ମୋହର, ମାଲ ଭସ୍ମ ହୋଇଯିବି, ମୁଖ ଦେଖି ନ ପାରିବି। ଆଦି ଶକ୍ତିଙ୍କର ତିନି ନେତ୍ର ଥିଲା ଆଜି। ସେଦିନ ଆଦିଶକ୍ତି କହିଲେ, ଆରେ ମୋର ତିନିଟା ନେତ୍ର ଅଛି ହେଲେ ତୁ ଭୟ କରୁଛୁ। ମାତ୍ର ସେଦିନ ଆଦିଶକ୍ତି ବିଚାର କଲେ, ଏ କପାଳ ନେତ୍ରଟା ଦେ ଶିବଙ୍କୁ ଦେଲେ।
ହଇ ହଇ।
ଏଣୁ ମା ପୁଅଙ୍କର ହୋଇଲା ପ୍ରେମ। ବ୍ରହ୍ମା ହରି ବାବା ଗଲେ ଚାଲିଣ, ନିରାକାର ଆଗରେ ଦେଲେଣି କହି, ମା ପୁଅଙ୍କର ପ୍ରେମ ବାବା ଗଲା ଯେ ହୋଇ।
ହଁ
ଏଣୁ ରାଗେ ଜର ଜର ନିରାକାର ହୋଇଲେ, ତୁ ପଶୁ କର୍ମ କଲୁ ଆଦି ଶକ୍ତି ବୋଇଲେ।
ନିରାକାର ବିଷ୍ଣୁ କହିଲେ, ମା, ତୁ ତ ଆଦିଶକ୍ତି ପଶୁମାନଙ୍କର ପରିକର୍ମ କଲୁ। ପଶୁମାନେ ଯେମିତି ନିଜର ପୁଅ ଆଉ ପୁତୁରା ଏମାନଙ୍କୁ କିଛି ବାରଣ କରି ତାଙ୍କ ସହିତ ପ୍ରେମ କରନ୍ତି, ମୁଁ ଅଭିଶାପ ଦେଉଛି, ଯେ ମୁଁ ହେଉଛି ନିରାକାର, ମୋ ଠାରୁ ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମଛନ୍ତି।
ହଁ ଆଚ୍ଛା, ହଁ
ତେଣୁକରି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ଶୂନ୍ୟରୁ ପ୍ରଣବ ପୁଣି ଜନ୍ମ ହୋଇଲା, ପ୍ରଣବରୁ ଭେଦ, ଭେଦରୁ ଯେ ନାଦ, ନାଦରୁ ଯେ ଶବ୍ଦ, ଶବ୍ଦରୁ ଯେ ବିନ୍ଦୁ ବାବୁ ହୋଇଲା ଉତ୍ପତ୍ତି। ସେ ନିରାକାର ବିଷ୍ଣୁ ପୁଣି ମାଙ୍କୁ କହନ୍ତି, ଯୋଉ ମୁଖରେ ତୁ କହିଲୁ ପୁଅମାନଙ୍କ ସହିତ ପ୍ରେମ କରିବା ପାଇଁ, ତେଣୁକରି ତୁ ଆଦିଶକ୍ତି, ସେ ମୁଖରେ ଏକା ତୁ ବିଷ୍ଠା ଭକ୍ଷଣ କର।
ହଁ, ଆଚ୍ଛା।
ତେଣୁ ଗୋମାତା ରୂପରେ ସେ ଜନ୍ମ ହେଲେ। ଆଉ
ପଶୁ କର୍ମ କଲୁ, ପଶୁ ହେଇକିରି ଜନ୍ମ ହବୁ, ମାତ୍ର ଯୋଉ ମୁଖରେ ପୁତ୍ର ମାନଙ୍କୁ ଡାକିଲୁ ସେ ମୁଖରେ ବିଷ୍ଠା ଭକ୍ଷଣ କରିବୁ।
ହଁ ହଁ,
ତେଣୁକରି
ତାହେଲେ ମଧ୍ୟ ଆଉ ଗୋଟିଏ ଆଜ୍ଞା, ଯେତେବେଳେ ଦୁନ୍ଧବି ଆସିଲା ଦେବତା ମାନଙ୍କୁ ଦଣ୍ଡ ଦେବା ପାଇଁ, ଦେବତା ମାନେ ସବୁ ଭୟ କଲେ, ସମସ୍ତେ ଯାଇକିରି ଗୋମାତାଙ୍କର ଶରୀରରେ ଲୁଚିଲେ।
ହଁ ଆଚ୍ଛା
ହେଲେ ସେ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦି ଜଣ ଗଲେ, ଦେଖିଲେ ଗୋମାତା ଶରୀର ଆଉ କୋଉଠି ଜାଗା ନାହିଁ, କେବଳ ମଳଦ୍ୱାର ଅଛି, ମୁଖଟା ଅଛି।
ନିଶ୍ଚୟ।
ଅଲକ୍ଷ୍ମୀ କହିଲେ ତୁ କୋଉଠି ରହୁ? ଅଲକ୍ଷ୍ମୀ ହେଲା ମୁଁ ମୁଖରେ ରହିଯିବି। ତେଣୁକରି ଲକ୍ଷ୍ମୀ ଦେବୀ କରିଲେ ବିଚାର, ମା ଯେ ମୋହର।
ଆରେ ଲକ୍ଷ୍ମୀ ଦେବୀ ପଡ଼ି ବାଣ୍ଟି ବାଣ୍ଟି କିରି ଗଲେ, ପଡ଼ି ସେ ତ ପଡ଼ିଦାତ୍ରୀ, ପଡ଼ି ବାଣ୍ଟି ବାଣ୍ଟି ଗଲା ସମୟରେ ସମସ୍ତ ଦେବତା କିଏ କାନରେ, ନାଖିରେ, ଆଖିରେ, ରୁମରେ, କିଏ ଲାଞ୍ଜରେ, ପାଦରେ ସବୁ ଯାକ ରହିଯାଇଛନ୍ତି।
ହଁ, ରହିଗଲେଣି। ହଁ
ଲକ୍ଷ୍ମୀ ଦେବୀ ବିଚାର କଲେ, କେଉଁଠାରେ ଏବେ ରହିବି, ହୃଦୟରେ ସ୍ଥାନ ନାହିଁ, 33 କୋଟି ଯେ ଦେବତା ସର୍ବେ ଗଲେଣି ରହି।
ହଁ ଦୁଇ ଜଣଙ୍କର ବିଚାର ବାବୁ ସେଠାରେ ହେଲା, ମୁଖରେ ଯାଇଣ ଅଲକ୍ଷୀ ତହୁଁ ଲୁଚି
ନିରଡ଼ିଲା।
ଆଜ୍ଞା ତେଣୁକରି ଦେଖିଲେ ବୁଲି ବୁଲି କୋଉଠି ଆଉ ଗାଈର ଶରୀର ମଧ୍ୟରେ ଜାଗା ନାହିଁ।
ହଁ ହଁ
ଲକ୍ଷ୍ମୀ କହିଲେ ମୁଁ ତ ପଡ଼ି ବାଣ୍ଟି ବାଣ୍ଟି ଆସ, ସମସ୍ତେ ରହିଗଲେଣି। ତେଣୁକରି ସେ କଣ କଲେ, ମଳଦ୍ୱାରରେ ରହିଲେ। ଗୋମାତା ବିଷ୍ଠା ଭକ୍ଷଣ କରିବ, ତାର ମଳମୂତ୍ର ତେଣୁକରି ଲିପିଲେ ଶୁଦ୍ଧ
ହଁ ହଁ,
ପବିତ୍ର।
ହେଇଗଲା। ମନୁଷ୍ୟମାନେ ଅମୃତ ଭୋଜନ କରିଦେବ ବିଷ୍ଠା।
ହଁ,
ତେଣୁକରି ଆମର ଯୋଉ ବାବୁ ପଚାରିଥିଲେ, ତେଣୁକରି ଭକ୍ତ ମହାଦେବଙ୍କୁ ଗୋଟିଏ ପଦ ସ୍ମରଣ କରୁଛି।
ଆଚ୍ଛା।
ମହାଦେବ ହେ ମୋ ଡାକ ନ ଶୁଣ କର୍ଣ୍ଣର, ମହାଦେବ ହେ ହେ ମୋ ଡାକ ନ ଶୁଣ କର୍ଣ୍ଣର। ହଁ ଜଗତ ଜନଙ୍କ ଦୁଃଖ ଶୁଣୁଅଛ, ଜଗତ ଜନଙ୍କ ଦୁଃଖ ଶୁଣୁଅଛ, ମୋ ପାଇଁ ହୋଇଲ ନିଷ୍ଠୁର ମହାଦେବ ହେ, ମୋ ଡାକ ନ ଶୁଣ କର୍ଣ୍ଣର।
ମନ୍ଥିଲ ଯାଇଣ ସାଗର। ଦେବତା ଅସୁର ମେଳ ହୋଇ ତୁମ୍ଭେ ମନ୍ଥିଲ ଯାଇନ ସାଗର। କାଳକୂଟ ବିଷ ଜନ୍ମ ହେଲା ଭକ୍ଷୀ, କାଳକୂଟ ବିଷ ଜନ୍ମିଲା ଯେ ଭକ୍ଷୀ, ନୀଳକଣ୍ଠ ନାମ ତୁମ୍ଭର ମହାଦେବ ହେ, ମୋ ଡାକ ନ ଶୁଣ କର୍ଣ୍ଣର।
ମୋ ଡାକ ନ ଶୁଣ କର୍ଣ୍ଣର ମହାଦେବ ହେ, ମୋ ଡାକ ନ ଶୁଣ କର୍ଣ୍ଣର।
ମାରକଣ୍ଡ ଋଷି କ୍ଷେତ୍ରେ ବରେ ବସି, ମାରକଣ୍ଡ ଋଷି କ୍ଷେତ୍ର ବରେ ବସି, ସେବିଲା ତୁମ୍ଭର ପୟର। 7 ବରଷରୁ 7 କଳପ କଲ, 7 ବରଷରୁ 7 କଳପ କଲ, କୀର୍ତ୍ତି ରହିଛି ଜଗତର ମହାଦେବ ହେ, ମୋ ଡାକ ନ ଶୁଣ କର୍ଣ୍ଣର। ହେ ପାର୍ବତୀ ପତି ପ୍ରଭୁ ପଶୁପତି, ବନ୍ଧୁ ଅଛି ତବ ପୟର।
ହଁ,
ହେ ପାର୍ବତୀ ପତି ଆହେ ପଶୁପତି, ବନ୍ଧୁ ଅଛି ତବ ପୟର। ଏ ଭବ ସାଗରୁ ପାରି ହେବା ପାଇଁ, ଏ ଭବ ସାଗରୁ ପାରି ହେବା ପାଇଁ, ବାଉରୀବନ୍ଧୁର ଜୁହାର ମହାଦେବ ହେ, ମୋ ଡାକ ନ ଶୁଣ କର୍ଣ୍ଣର।
ମହାଦେବ ହେ, ମୋ ଡାକ ନ ଶୁଣ କର୍ଣ୍ଣର ମହାଦେବ ହେ, ମୋ ଡାକ ନ ଶୁଣ କର୍ଣ୍ଣର।
ହ୍ୟାଲୋ, ଆଜି ଏ ପବିତ୍ର ପୀଠ ଏ ନେଉଳି ଗ୍ରାମ ନିବାସୀ